ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ କାକଟପୁର ମଙ୍ଗଳାପୀଠରେ ଆଜିଠାରୁ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଛି। ବଡ଼ି ଭୋରୁ 108 କୁମ୍ଭ ଜଳାଭିଷେକ କରିବା ପରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଛି। ମୂଳାଷ୍ଟମୀଠାରୁ ରାଧାଷ୍ଟମୀ ପର୍ଯ୍ୟନ୍ତ 12 ଦିନ ମାଙ୍କର ଶାରଦୀୟ ପୂଜା ସମ୍ପୂର୍ଣ୍ଣ ରୀତିନୀତିରେ କରାଯିବ। ମାଙ୍କର ଦର୍ଶନ କରିବା ପାଇଁ ମାଙ୍କ ପୀଠକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଲାଗିଛି।
ଏ ଶାରଦୀୟ ପୂଜା ପ୍ରଥମେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଆରମ୍ଭ ହୁଏ ଏବଂ ରାଧାଷ୍ଟମୀ ଠାରୁ ଦୁର୍ଗା ଶୟନ କରିଥାନ୍ତି ଏବଂ ଆଜି ତାଙ୍କୁ ଉତ୍ଥାପନ କରାଯାଇ ଆଜି ତାଙ୍କୁ ଭବ୍ୟ ଜଳରେ, କର୍ପୂର ଜଳରେ ଏବଂ ସ୍ନାନ 108 କୁମ୍ଭରେ ବରଣ କରାଯାଇ, ଗାଧୁଆ କରାଯାଇ ତାଙ୍କୁ ଅଭିଷେକ କରାଯାଏ।
ମଙ୍ଗଳାଙ୍କ ପୀଠରେ ରହି ମୁଁ ବହୁତ ଖୁସି। ଆଉ ଆମେ ବ୍ରହ୍ମପୁର ଆସିଛୁ ମାଆଙ୍କ ଦର୍ଶନ ପାଇଁ, କାହିଁକିନା ମା ମଙ୍ଗଳାଙ୍କ ପୂଜା ସବୁଦିନ ମୁଁ କରେ। ମା ମଙ୍ଗଳାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। 108 ମା ସ୍ନାନ କଲେ, ତାଙ୍କ ଶଙ୍ଖ, ଘଣ୍ଟ ବହୁତ ସୁନ୍ଦର ଭାବରେ ସ୍ନାନ କଲେ ଆଉ ମାଆଙ୍କର ସେ ଦୃଶ୍ୟ ବହୁତ ମନୋରମ।